ହାତେ କରି ହାତେ। ଏ ରାନୀ, କହିଦେ ମତେ, କେତେ ଭଲ ପାଏ ତୁ ସତେ। ଏ ରାନୀ, କହିଦେ ମତେ, କେତେ ଭଲ ପାଏ ତୁ ସତେ। ଆଏ ତୋର ମୁହଁ ଲେଖା, ଆଏ ତୋର ଢଲିଆ ଖୁସା, ଆଏ ତୋର ମୁହଁ ଲେଖା, ଆଏ ତୋର ଢଲିଆ ଖୁସା, ଆଏ ତୋର ଲମ୍ବା ଭେଣ୍ଡି ଚାକି ଚାକି ରସେଇ ଦେଲା, ରସେଇ ଦେଲା, ରସେଇ ଦେଲା।
ଦିହି ପାହାଡ଼ ପଡ଼ା, ଦିହି ମାଣ୍ଡା ଗୁଡ଼ା, ଦିହି ଲୁଦୁ ବୁଦା।
ଆଚ୍ଛା।
ଆମର ବିକାଶ ମେଳାର ପ୍ରଶାସନ ଯେତେ ଅଛନ୍ ତଥା ଆମର ବଲାଙ୍ଗୀରର ବଡ଼ ବଡ଼ଖା ମାତା କୁତା ଖଟର ପଟର ଯେତେ ଅଛନ୍, ସବୁକୁ ବଢ଼େଇ ଜୁହାର।
ଜୁହାର।
ଆଜ୍ଞା, ଘୁର୍କା ନାଚଟା ରଡ଼ ଖରାତି ଗାଁ ମାନକୁ କରାଯାଏସି, ସେଟା ଧୁଇଲ ଉଡ଼ି ଯାଉଥିସି। କିନ୍ତୁ ଆମର ପ୍ରଶାସନ ଆର୍ ଆପଣମାନେ ଗୋଟେ ସୁବିଧା ଦେଇଛନ୍ ଯେ ଘୁର୍କା ନାଚକେ ଗୋଟେ ଲାଲ କପଡ଼ା, ବଢ଼ିଆ କପଡ଼ା ପଡ଼ିଥିବା, ସେନେ କଲି ପଲି ଲାଗୁଥିବାର ଗୋଟେ ଜାଗାଟେ ଦେଇଛନ୍, ସେଥିଲାଗି ଆଉ ଗୋଟେ ଜୁହାର। ଆମର ବିଶେଷ ସାର୍ ଅଛନ୍, ଆମର ନଟରାଜ କଳା ପରିଷଦର ଦାଦାମାନେ ଅଛନ୍, ବଡ଼ ବଡ଼ ଖାମ ଲକ୍ଷ୍ମଣ ଅଛନ୍, ସବୁକୁ ଜୁହାର କରିକିରି ଆର୍ ଥରେ ଭୁଲ ଭଲକା ଥିଲେ କ୍ଷମା କରିବେ। ଘୁର୍କା ବିଷୟରେ ଟିକେ କହିସି। ଇତାର ନାଁ ହଉଛେ କାଣା ବୋଇଲି? ଘୁର୍, ଆର୍ ଗୁଟିଆ ନାଁ ହଉଛେ ଘୁବୁ କୁଡୁ। ଦୁଇଟା ନାଁ ଗୁଟେ ଯନ୍ତ୍ରର କେନ୍ତା ହେଲା, ହେନ୍ତା ନାଇଁ କେଁ? ତ ଯେତେବେଲେ ସେ ଘୁଡ଼ା ବାଲା ଲାଗିଥିବା, ମୁସୁଲୁ ମୁଣ୍ଡୁ ଘୁଡ଼ା, ରେ ମୁସୁଲୁ ମୁଣ୍ଡୁ, ଯେତେବେଲେ ଘୁଡ଼ା ଲାଗିଥିବା, ତାର ନାଁ ହଉଛେ ଘୁଡ଼କା, ଆଉ ଯେତେବେଲେ ଏକଲା ଏଇ ଯନ୍ତ୍ରକେ ଜଣେ ବଜଉଥିବା, ତାର ନାଁ ହଉଛେ ଘୁକୁଡୁ। ତ ତାର ନାଁ କାଁ ଘୁକୁଡୁ ହେଲା? ତାର ଆବାଜଟା ଘୁକୁଡୁ ଘୁକୁଡୁ ହେଇଛି, ତାର ନାଁ ହେଲା ଘୁକୁଡୁ। ଯାଛି ନାଇଁ, ଆମର ବିଷ୍ଣୁପ୍ରିୟା କଳା ପରିଷଦ ଆପଣ ମାନଙ୍କର ଗୋଟେ ପରୀକ୍ଷା ଦେବା। ଘୁକୁଡୁ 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 ବାଜୁଛେ କି ନାଇଁ ଦେଖମା। ଯଦି ଘୁକୁଡୁ ଘୁକୁଡୁ ବାଜବା, ମୋର ମା ମାଷ୍ଟର କକା ବାବା ଖଟର ପଟର ଯେତେ ଅଛନ୍, ଛୁଆ ଛୁଆ ତାଲି ଟିକେ ଦେବ। କାଁ ଥିଲେ ଦାଲ ଚଉଲ ତ ମାଗି କାସି କେହି ନାଇଁ ଆଣିଥିବ। ଯଦି ଘୁକୁଡୁ ଘୁକୁଡୁ ବାଜବା, ଟିକେ ଛୋଟ ଛୋଟ ତାଲି ହଉଥିବା କଥା ଭାବୁଲେ। ଆଜ୍ଞା, ଯଦି ଘୁକୁଡୁ ଘୁକୁଡୁ ବାଜଲା ବେଲେ ଦାଲ ଚଉଲ ତ ନାଇଁ ଆଣିଥିବେ, ଛୁଆକେ ତାଲି ମାର ଯେ ପେଟ ପୁରଲା ଲାଗବା ଆଜ୍ଞା। ଆଜ୍ଞା, ଏଟା ଘୁକୁଡୁ ଘର ନାଇଁ, ଘୁକୁଡୁ ଘୁକୁଡୁ ବାଜବା। ତ ଆମର ଅନୁଷ୍ଠାନ କିମ୍ବା ଆମର ଅଞ୍ଚଳର କଳାକାର ମାନେ ଆଉ କାଣା ଘୁକୁଡୁରେ ବଜେଇ ପାରବେ, ତାର ଟିକେ ଝଲକ ଯିବା। ଭାବି ଦଉନ୍, ଗୋଟେ ଡର ଢୁଲିଆ ଆମର ଘୁକୁଡୁ ବଜଉଛନ୍। କିଏ ବଜଉଛନ୍? ମକ୍ସିର ଦଲା। ଯଦି ଆମର ଘୁକୁଡୁ ବଜାଲେ କେନ୍ତା ଢଙ୍ଗ ବଜାବେ, ତାର ଟିକେ ଝଲକ ଯିବା ବାବୁରେ। ଆଜ୍ଞା, ମାଇ ଖିଆଲ ସବୁବେଳେ ଦିଅ ଦିଅ ବୋଲୁଥିମୁ। କାଣା ରଖିଛ ତ ଦେଇପାରବ। ଯଦି ତାଲି ମାରି ପାରୁଛ, ଯାହାର ହାତ ଅଛି ବୋଲେ ତାଲି ଟିକେ ଟିକେ ମାରୁଥିବ, ସତ ଲାଗୁଥିବ ଯଦି ଭଲ ଲାଗଲେ। ତ ଆଜ୍ଞା, ଇ ଘୁକୁଡୁକେ ଯଦି ଆମର ଗାଁରେ ଜଣେ ଅନେକ ବାବା ବଜାଲେ, ସେ କେନ୍ତା ଢଙ୍ଗ ବଜାବେ, ତାର ଟିକେ ଝଲକ ଯିବା ନା ଲାଗୁଥିବା।
ବାବୁରେ।
ଆଚ୍ଛା, ଆଚ୍ଛା।
ଇ ଘୁକୁଡୁ ଆମେ ଟିକେ ପୂର୍ବ ଓଡ଼ିଶାକେ ପଲେଇ ଯିମା। ଆମର ପୂର୍ବ ଓଡ଼ିଶାରେ ତବଲାର ମାଷ୍ଟର ମାନେ ଅଛନ୍। ଯଦି ସେ ପୂର୍ବ ଓଡ଼ିଶାର ଭାଇମାନେ ତବଲା ଭାଇ ବାଦକ ଯଦି ବଜାବେ, କେନ୍ତା ଢଙ୍ଗେ ବଜାବେ, ତାର ଟିକେ ଝଲକ ଯିମା। ଏ ବାବୁ। ଆମର ଯେନ୍ ସିମ୍ ଗ୍ରୁପ ଅଛନ୍ ଲକ୍ଷ୍ମଣ ଦାଦା, ସେନେ ଯେନ୍ ପେଡ଼ ଭାଇ ଅଛନ୍, ତାଙ୍କୁ ସମ୍ମାନ ଦେଇକିରି କହୁଛେ, ସେ ପେଡ଼ ଦାଦା ଯଦି ଘୁକୁଡୁ ବଜାଉଥିଲେ କେନ୍ତା ଢଙ୍ଗେ ବଜାବେ?
ହଁ, ହଁ।
ସେ ପେଡ଼ ଭାଇ ଯଦି ଘୁକୁଡୁ ବଜାଉଥିଲେ କେନ୍ତା ଢଙ୍ଗେ ବଜାବେ, ଟିକେ ବଜାମା। ମତେ ଗଲା ତାଲି ଟିକେ ମାରି ଦଉଛେ।
ଯିମା, ଯିମା।
ଦୁଇଟା ପ୍ୟାଟର୍ନ ବଜାମି, କାଁ ସେ ଷ୍ଟାଇଲିଶ ପେଡ଼ ବାଲା ସେଥିର୍ ଲାଗି ଗୁଟେ ବଜାମି ଆଉ ପେଡ଼ ବାବୁରେ। ଆଜ୍ଞା, ଦେଖୁଛି ଆମର ବହୁତ କଳାକାର ମାନେ ଅଛନ୍ତି, ସେଥିପାଇଁ ସାଥ ଲାଗୁଛେ, ସମ୍ମାନ ଦେଇକି ଜୋରଦାର ତାଲି। ବଜାବେ କମ ଏଜର କେନ୍ତା ହବା ବାବୁ?